ଆଁ ଆମ ପବ୍ଲିକ ଆମର ଟଙ୍କା ତ ସବୁ ଦେଖ।
କାଲି କଣ ଅଲଗା ଗୋଟେ କହୁଥିଲା, ଏବେ ଗୋଟେ କଣ?
ଦିନ ଯାଇକି ସଜ ହବାକୁ ବସିଛି, ଏପର୍ଯ୍ୟନ୍ତ ଏଗୁଡ଼ାକ କଣ ଚିତାଯୋଗ ଅଛି?
ଜାନୁଆରୀ କହୁଥିଲା କାଲି। ଜାନୁଆରୀ।
କେତେ ଚିତାରେ ମା ଧରି ରଖିଛି। ଆଜିକାଲି ସମୟ ପରିସ୍ଥିତି ଯାହା, ଦିନ ଦ୍ୱିପହରେ ଝିଅ ଗୁଡ଼ାକ ରାସ୍ତା ଉପରେ ଚଢ଼ାଉଚଢ଼ା କରୁଛନ୍ତି।
ଠିକ ଅଛି ଭାଇ, ଆଜିକାଲି ସମୟ ପରିସ୍ଥିତି ଯାହା, 2-4 ହଜାର ଟଙ୍କା ପାଇଁ ଚୋର ଡକାୟତ ପୁରା ମଣିଷର ଜୀବନ ନେବା ପାଇଁ ପଛଉନାହାନ୍ତି।
ତମେ କିଏ? ଘର ଭିତରକୁ କେମିତି ଆସିଲ?
ଏଇ ପାଚେରୀ ଦେଇ ପଛପଟ ଦେଇ ଆସିଛି। ଘରେ କେତେ ଟଙ୍କା ରଖିଛୁ, ଚୁପଚାପ ଆଣିକି ଦେଇଦେ, ତ ନହେଲେ ତୋ କାମ ବଢେଇ ଦେବେ।
ମୋ ପାଖରେ ଟଙ୍କା ନାହିଁ, କୋଉଠୁ ଆଣିବି?
ଏତେ ବଡ କୋଠା ଘର କରିଛୁ, ଲୁହା ଗେଟ୍ ଲଗେଇଛୁ, କହୁଛୁ କଣ ନା ଘରେ ଟଙ୍କା ନାହିଁ।
ବିଶ୍ୱାସ କର, ମୋ ପାଖରେ ଟଙ୍କା ପଇସା କିଛି ନାହିଁ। ଯଦି କହୁଛ ନିଅ, ମୋ କାନ ଫୁଲ ଦଉଛି।
ଚାବି ଦେ, ଚାବି କାଇଁ? ଘର ଖୋଲି ନେଇଯିବି।
ଚାବି ସେଇ ଟେବୁଲ ଉପରେ ଅଛି।
ହଁ?
ସେଇଠି ଅଛି।
ଏଇ ଚାବି ଆଣିନୁ?
ଚାବି ସେଇ ଟେବୁଲ ଉପରେ ଅଛି, ଆଣିବି। କେବଳ ଆମେ ମା ଝିଅ ତିନି ଜଣ।
କାଇଁ 400 ଟଙ୍କା ମନେ କରୁଛି? ତୁ ମତେ ପାଠ ପଢଉଛୁ, ପାଠ ପଢଉଛୁ।
ମନ ନାଗି।
ତୁ ଟଙ୍କା ରଖିଛୁ, ତୋ ସ୍ୱାମୀ ଅଛି ଘର ଭିତରେ, ତୋ ସ୍ୱାମୀ ଅଛି, ମୁଁ ଭିତରେ ବସିଗଲେ ସେ କଣ ବନ୍ଦ କରିବ ଏଇଆ ନା?
ନା, ଘର ଭିତରେ କେହି ପୁରୁଷ ଲୋକ ନାହାନ୍ତି। ବିଶ୍ୱାସ କର, ଆମ ମା ଝିଅକୁ ଛାଡ଼ିଲେ ଆଉ କେହି ନାହାନ୍ତି।
ଡାକ ତୋ ଝିଅକୁ ଡାକ। ଏ ଡାକ ତୋ ଝିଅକୁ।
ବୋଉ, କାହା ସାଙ୍ଗେ କଥା ହଉଛୁ? ବୋଉ, ମୋ ବଡ଼ ଝିଅ ଆଇଲାଣି।
ଆଉ ସାନ ଝିଅ?
ଚାକିରି ଯାଇଛି, ରାତିକି ଫେରିବ।
ସାନ ଝିଅ ତୋର ଚାକିରି କରୁଛି, କହୁଛୁ କଣ ନା ଘରେ ଟଙ୍କା ନାହିଁ। ପୁଣି ତୁ ବହୁତ ମିଛ କଥା କହୁଛୁ।
ବାବା, ବିଶ୍ୱାସ କର, ମୁଁ କଣ ମିଛ କହୁଛି? ଆଉ କଣ ହେଇଛି? କାହା ସାଙ୍ଗରେ କଥା ହଉଛୁ? ମତେ ଦେଖା।
ଘରେ କେତେ ଟଙ୍କା ଚୁପଚାପ ଆଣି ଦେଇଦେ।
ଛାଡ଼ିଦେ।
ତୋ ନହେଲେ ତୋ ମା ଝିଅ ଦି ଜଣ କରି କାମ ବଢେଇ
ବାବା, ଆମ ଘରେ ନେଇଯା। ଛାଡ଼ିଦେ, ଆମ ଝିଅ। ଆମ ଘରେ ସବୁ ନେଇଯା, ଆମକୁ ଟିକେ କରିଦବ।
ଗହଣା ବିକିଲେ କେତେ ଟଙ୍କା ହବ? ଗହଣା ବିକିଲେ କେତେ ଟଙ୍କା ହବ? ଏ ମୋର 75,000 ଟଙ୍କା ଦରକାର। ଏ ତୋ ସାନ ଝିଅ ତ ଗହଣା ଥିବ, ତାପରେ ଦେ।
ସେ ଗହଣା ପିନ୍ଧେନି।
ଚାକିରି କରିଛି, କହୁଛୁ କଣ ନା ଗହଣା ପିନ୍ଧେନି। ପୁଣି ତୁ ବହୁତ ମିଛ କଥା କହୁଛୁ।
ନା, ମୁଁ ସତ କହୁଛି, ସେ ଗହଣା ପିନ୍ଧେନି।
କାହିଁ ପିନ୍ଧେନି ବେ? ଆରେ କାହିଁ ପିନ୍ଧେନି? ସେ ଝିଅ ନୁହଁ ତମେ?
ଖରାପ ନୁହେଁ, ସେ ହେଉଛି ପୋଲିସ ଅଫିସର, ଆଉ ପୋଲିସ ଅଫିସରଙ୍କୁ ଗହଣା ପିନ୍ଧିବା ମନା।
ଏ ତ ଆଇସି ମ୍ୟାଡ଼ାମ। ଡାକିଲେ କିଏ? କିଏ ଖବର ଦେଲା ବେ?